Hi, hello my YouTube family, welcome to my new vlog. ତ ଆଜିକା ଭିଡ଼ିଓ ଡାଇରେକ୍ଟ କୋଲକାତାରେ ଷ୍ଟାର୍ଟ ହେଉଛି। ତ ଚାଲ ଯିବା, ଦେଖିବା, କୋଲକାତା ବୁଲିବା ଆଉ କୋଲକାତାରେ କିଛି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଚାଲ। ଏଇ ଯେଉଁ ସାମ୍ନାରେ ଆପଣମାନେ ଦେଖୁଛନ୍ତି ଏ ବ୍ରିଜଟା, ତା ନାଁ ହେଉଛି ହାୱଡ଼ା ବ୍ରିଜ୍, ଯେଉଁଟାକି ଇଂରେଜ ଅମଳରୁ ସେମିତି ଅଛି, ଏତେ ଯାଏଁ କିଛି ବି ହେଇନି ସେଥିରେ। ମାନେ ଜଷ୍ଟ ଆମେ ବାହାରିକି ଆସିଲୁ ଷ୍ଟେସନରୁ, ବର୍ଷା କାଚିଲା। ତ ଯାହା ହଉ, କିଛି ସମୟ ଲେଟ୍ ପରେ ଯାହା ବସ୍ଟା ପାଇଛେ ଆଉ ବାହାରେ ବର୍ଷା ହେଉଛି। ତ ଚାଲ ଆଗକୁ ଯିବା, ଆଗକୁ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ତ ସାଙ୍ଗମାନେ, ବସ୍ ଭିତରୁ ହାୱଡ଼ା ବ୍ରିଜଟାର ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆମେ ବସ୍ ଷ୍ଟାଣ୍ଡରୁ ଉଠିଲୁ, ବର୍ତ୍ତମାନ ଯିବା ଧର୍ମଶାଳା। ତ ସେଇଠି ରହିବା, କାହିଁକିନା ସେଇଠି ସବୁ ଜିନିଷ ମିଳିବ। ଆଉ ଏପଟେ ବସ୍ ଟିକଟଟା ଏମିତି କିଛି, ଯେଉଁଟାକି ଆମକୁ ପଡ଼ିଲା 7 7 14 ଟଙ୍କା ବସ୍ ଷ୍ଟାଣ୍ଡରୁ ଧର୍ମଶାଳା। ମାନେ ମେଘଟା ଯେ ହେଇକି ଯାଇଛି, ଚାରିଆଡ଼େ ପୁରା ଅପରିଷ୍କାର କରିଦେଇଛି, ବୁଲି ଯେ ଟୋଟାଲି ଭଲ ଲାଗୁନାହିଁ।
ତ ଖାଇବାର ବର୍ତ୍ତମାନ ଅଛି ଏଇଟା ଗୋଟେ ଝୋଳ, ଏଟା ମାଛ ଅଣ୍ଡା, ତା ସହିତ ଗୋଟେ ଭଜା ଅଛି, ଯାହାର ପ୍ରାଇସ୍ ଅଛି 40 ଟଙ୍କା।
କୋଲକାତା ଆସିବ ମାନେ ଏଇ ଯେଉଁ ଛୋଟ ଟ୍ରେନ୍ଟାକ ରାସ୍ତା ମଝିରେ ଯାଉଛି, ଏଇଟା କିନ୍ତୁ ମଜା ଆସେ ଦେଖିବା ପାଇଁ। ଆଉ ଯେଉଁଥିରେ ଟିକେଟ୍ ବହୁତ କମ୍ ପଇସା, କିନ୍ତୁ ସବୁଆଡ଼କୁ ନାହିଁ। ଆଉ ତ ଆମେ ବର୍ତ୍ତମାନ ଆସିଛେ କ୍ୟାମେରା ଗଳିକି, କାହିଁକିନା ଟିକେ କ୍ୟାମେରାର ଆସେସରିଜ୍ ନେବାର ଅଛି ହିତେଶର। ତ ଚାଲ ଦେଖିବା।
ତ ସାଙ୍ଗମାନେ, ଆମେ ଏଇ ରୁମ୍ଟା ନେଇଛେ, ଯାହାର ପ୍ରାଇସ୍ ଅଛି 900 ଟଙ୍କା।
ତ ବର୍ତ୍ତମାନ ଟିକେ ବାହାରକୁ ଆସିଛେ, ଟିକେ ଖିଆଖୁଇ କରିବା, ଭୋକ ବି ଲାଗିଲାଣି। ଆଉ ଏପଟଟା ତ କ୍ୟାମେରା ମାର୍କେଟ ଦେଖେଇଥିଲି, ଆଉ ଟିକେ କମ୍ ପ୍ରାଇସ୍ରେ ମିଳିବ, 5000 ପାଖାପାଖି। ଆଉ ତ ଚାଲ ଦେଖିବା, ଟିକେ ଖାଇବା। କଲିକତାର ନାଇଟ୍ ଭ୍ୟୁଟା କିନ୍ତୁ ମସ୍ତ। ବହୁତ ସମୟ ଖୋଜିଲା ପରେ ରୋଲ୍ଟେ ମିଳିଛି। ତ ଚାଲ ଖାଇଦେବା, ଖାଇସାରିକି ବୁଲାବୁଲି କରିବା। ତ ରୋଲ୍ ଖାଇସାରିଲା ପରେ ଟିକେ ଇଚ୍ଛା ହେଲା ଲେମ୍ବୁ ପାଣି ଖାଇବା ପାଇଁ। ତ ଚାଲ ଦେଖିବା ଲେମ୍ବୁ ପାଣିଟା ଖାଇବା କେମିତି ଲାଗୁଛି।
ନାଇଁ ମାରିବେ। କେମିତି ଲାଗୁଛି ଟେଷ୍ଟ?
ତ ଖିଆଖୁଇ ସରିଲା, ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଆସିଛେ। ଆଉ ରୁମ୍ରୁ ବାହାର ଭ୍ୟୁଟା କେମିତି ଲାଗୁଛି ଆପଣମାନଙ୍କୁ? ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଥିବ। ସକାଳୁ ସକାଳୁ ଉଠିକି ମାନେ 15-20 ମିନିଟ୍ ଲାଗିଲା ଖାଲି ଖାଇବା ଖୋଜିବା ପାଇଁ, କେଇଠି ଅଛି ଖାଇବା।
ସକାଳୁ ସକାଳୁ ଟିକେ ଟିଫିନ୍ ଖାଇଗଲା, ଯାହାର ପ୍ରାଇସ୍ ଥିଲା 30 ଟଙ୍କା। ପୁରୀ ଥିଲା 5ଟା, ତା ସହିତ ତରକାରୀ ଆଉ ଅଣ୍ଡା ଗୋଟେ।
ମାନେ 3ରୁ 3.5 କିଲୋମିଟର ଚାଲି ଚାଲିକା ଆସିକି ଫାଇନାଲି ଡିକେଥନରେ ପହଞ୍ଚିଲେ, ଯେ ଗରମ ପ୍ରବଳ। ତ ଚାଲ ଦେଖିବା ଭିତରେ କ'ଣ କ'ଣ ସବୁ ଆଇଟମ୍ ଅଛି। ଆଉ
ମାନେ ଦେଖ, ବାଉଁଶ ଗଛ ଗୁଡ଼ାକୁ ପୁରା କରିଛନ୍ତି ବଗିଚା। ବାଉଁଶ ଗଛ ଗୁଡ଼ା ପୁରାପୁରି ବାଉଁଶ ଗଛ। ଦେଖ, ପୁରା ବାଉଁଶ ଗଛ ଗୁଡ଼ା ତାକୁ ସଜେଇ ରଖିଛନ୍ତି। ଛତା ଗୁଡ଼ା କେତେ ଅଛି? 799।
3 କିଲୋମିଟର ଚାଲି ଚାଲି ଗଲେ, ତାପରେ ଦେଖିଲା ବେଳକୁ ଯେଉଁ ଜିନିଷ ଆମର ଆଣିବାର ଥିଲା, ସେ ଜିନିଷ ଟୋଟାଲି ମିଳିଲାନି। ତ ଗାଡ଼ି ବୁକ୍ କରି ବର୍ତ୍ତମାନ ଯିବା ପାଇଁ ପଡ଼ୁଛି, ଯାହାର ପ୍ରାଇସ୍ ଅଛି 150 ଟଙ୍କା, ମାନେ 3 କିଲୋମିଟରକୁ 150 ଟଙ୍କା। ତ ଚାଲ, ଆଉ କ'ଣ କରିବା। ପୁରା ପାଗ ଠିକ୍ ଥିଲା, ଆମେ ଖାଲି ଗାଡ଼ିରୁ ଓହ୍ଲେଇଛେ, ପୁଣି ବର୍ଷା ଷ୍ଟାର୍ଟ। ଆଉ କୋଲକାତାର ମାନେ ଆମେ ଆସି ପହଞ୍ଚିଛେ, ସେବେଠୁ ତାର ବର୍ଷା ତ ହେଉଛି, ଆଉ ଖାଲି ଅଧଘଣ୍ଟା ଛାଡ଼ୁଛି, ପୁଣି 2 ଘଣ୍ଟା 3 ଘଣ୍ଟା ବର୍ଷା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଲେ ହାୱଡ଼ା ବ୍ରିଜ୍ ପାଖରେ। ତ ଗାଡ଼ି ଆମକୁ ଏଠି ଛାଡ଼ିଦେଲା। ବର୍ତ୍ତମାନ ଆମେ ଟିକେ ଗଙ୍ଗା କୂଳ ଯିବା, ଟିକେ ବୁଲିବା, ତା ସହିତ ଟିକେ ଗଙ୍ଗା ପାଣି ଭରିବା, ଘରକୁ ନେବା। ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ଗଙ୍ଗା କୂଳରେ ପହଞ୍ଚିଗଲେ। ତ ଚାଲ, କିଛି ସିନେମାଟିକ୍ ସଟ୍ ନେବା। ତ ଆପଣମାନେ ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ବୋତଲ ଆମର ପାଣି ଭରା ସରିଯାଇଛି। ଦୁଇଟା ବୋତଲ ଯିବ, ଗୋଟେ ହିତେଶର, ଗୋଟେ ମୋର। ତା ସହିତ ବର୍ତ୍ତମାନ ଆମେ ଗଙ୍ଗା କୂଳରେ ବର୍ତ୍ତମାନ ଆସିକି ଟିକେ ବସିଛେ, ଆଉ ସେଠି ଭାଇମାନେ ତାଙ୍କର ଡଙ୍ଗା ଚଲାଉଛନ୍ତି।
ବୁଲାବୁଲି ସରିଲା, ତ ଚାଲ ଖାଇଦେବା। ଖାଇସାରିଲା ପରେ ତ ଟ୍ରେନ୍ ଅଛି ଗୋଟେ ବେଳକୁ, ପଳେଇବା ଆଉ।
ବର୍ତ୍ତମାନ ଆମେ ରେଲୱେ ଅଣ୍ଡରଗ୍ରାଉଣ୍ଡ ଭିତରେ ଏଣ୍ଟ୍ରି କଲେ।
ହଁ। ପ୍ଲାଟଫର୍ମ ନମ୍ବର ଲେଖା ହେଇନି। ଦେଖିଦବ।